କେଟା ନେବ କହିଲ?
ହଁ, ହବ ଭାଇ, ହବ, ଦିଅ।
ଏଟା ଗୋଟେ ନେଇଯାଅ, ନା ଆଉ ଟିକେ ଆଣିକି ଦବୁ କହ। ଏଟା ଗୋଟେ ଦେଇଦେ, ମିଷ୍ଟିଟା ନେଇଯିବୁ କହ। ଗାମଲାଟା ସେଟା ନେଇ ନା।
କୋଉଟା, କୋଉ ଜିନିଷ ଏଇଟା?
ଆଉ ଟିକେ ଦେ ଗୋଟେ।
ଏ ବଟା କୁଆଡ଼େ? ଏ ଭାଇ, ଦିଅ ଏଇଟା ବଡ଼ଟା।
ଏଟା ବେଶୀ ଚୁଟି, 80 ଗ୍ରାମ ଚୁଟି ଲାଗିବ।
ଏଇ ସେ ବଡ଼ଟା ବାହାର କର।
ଏଟା।
ନମସ୍କାର ଭାଇ ଓ ଭଉଣୀ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଜି ହେଉଛି ଶନିବାର। ଏଇ ଆମ ଗାଁ ପାଖ ଏକ ହାଟ ଅଛି ଆଉ ଏ ହାଟ ହେଉଛି ଆମର ସାପ୍ତାହିକ ବଡ଼ ହାଟ, କାହିଁକିନା ଏ ଭଞ୍ଜକିଆ ମାର୍କେଟ ସବୁଠୁ ଆମର ଏଇଟା ବଡ଼ ମାର୍କେଟ। ଆଉ ଏଇ ହାଟରେ ବହୁତ ଆଡ଼ୁ ଲୋକ ଆସନ୍ତି ତ, କାହିଁକିନା ବଡ଼ ବଡ଼ ଦୋକାନ ମଧ୍ୟ ଏଠି ଆସେ, ରଣୁଆ ଆସେ, ତାପରେ ସୁକୁଡ଼ି, ଯଶପୁର, କରଞ୍ଜିଆ, ରାଇରଙ୍ଗପୁର, ଏମିତି ବିଭିନ୍ନ ପ୍ରକାର ଉଠା ଦୋକାନୀ ସବୁ ଏଠାକୁ ଆସନ୍ତି, କାହିଁକିନା ଏ ମାର୍କେଟ ହେଉଛି ସବୁଠୁ ବଡ଼ ମାର୍କେଟ। ଆମ ଗାଁରୁ ପ୍ରାୟ 5 କିଲୋମିଟର ଦୂରରେ ଭଞ୍ଜକିଆ ହାଟ। ଆଉ ଏଇ ଭଞ୍ଜକିଆ ହାଟରେ ଆମେ ସମସ୍ତେ ପନିପରିବା କିଣିବା ପାଇଁ ଆଉ ଅନ୍ୟାନ୍ୟ କିଛି ହାଟ ସଉଦା କରିବା ପାଇଁ ଆମେ ଯାଇଥାଉ। ଆଉ ଆଜି ସକାଳୁ ସକାଳୁ ମୁଁ ଗାଁ ବାହାରକୁ ବାହାରି ଆସିଛି ଆଉ ବହୁତ ବି ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି, କାହିଁକିନା ଏତେ ସୁନ୍ଦର ଖରା ବି ପଡ଼ୁଛି। ତ ଆପଣମାନେ ଦେଖୁଥିବେ ଏପଟେ ମୋ ପଛପଟେ କେତେ ବଢ଼ିଆ ଖରା ବି ପଡ଼ୁଛି। ଆଉ ଏଇଟା ତ ଗଛ ମୂଳରେ ମୁଁ ଅଛି। ଏଇ ସମୟରେ ସକାଳୁ ବୁଲିବା ପାଇଁ ବହୁତ ବି ସୁନ୍ଦର ଲାଗେ ଆଉ ମନ ଫୁର୍ତ୍ତି ବି ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଏପଟେ ବାହାରି ଆସିଛି। ଆଉ 2 ଦିନ ପୂର୍ବରୁ ବି ବହୁତ ଜୋର ଗରମ ହେଉଥିଲା, କାହିଁକିନା ତାପରେ 2 ଦିନ, ହଁ, 2 ଦିନ ପୂର୍ବରୁ ବହୁତ ଜୋର ଗରମ ହେଉଥିଲା। ତାପରେ ପରଦିନ ଟିକେ ଏମିତି ବର୍ଷା ବି ହେଇଛି। ଆଉ ଏଇ ବର୍ଷାରେ ବହୁତ ମାନେ ପାଗଟା ପୁରା ଚେଞ୍ଜ ହେଇଯାଇଛି ଆଉ ଏତେ ବି ସୁନ୍ଦର ଲାଗୁଛି। ସକାଳିଆ କଅଁଳିଆ ଖରାରେ ବୁଲିବା ପାଇଁ ବହୁତ ଇଚ୍ଛା ହେଉଛି। ସକାଳିଆ କଅଁଳିଆ ଖରାରେ ବୁଲିବା ପାଇଁ କେମିତି ଲାଗେ, ତ ଆପଣମାନେ କମେଣ୍ଟ କରି ମୋତେ ଜଣେଇବେ। ହଁ ଭାଇମାନେ, କାଲି ରାତିର 8ଟା କି 8:30 ଏଇ ସମୟରେ ମୋ ପାଇଁ ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ତ କାହିଁକିନା ଏମିତି ସ୍ୱାମୀ ସ୍ତ୍ରୀ ମଝିରେ ବେଳେବେଳେ ବି ଏମିତି ମାନେ ରାଗି ହୁଅନ୍ତି ଆଉ ଏମିତି ଥଟ୍ଟା ମଜା ଗେଲ ଏମିତି ବିଭିନ୍ନ ପ୍ରକାର ତ ହୁଏ, ସେଟା ତ ଆପଣମାନେ ବି ଜାଣିଥିବେ। ତ ଏମିତି ମୁଁ କାଲି ରାତି 8:30 କି 8ଟା ଏଇ ଭିତରେ ମୁଁ ମୋ ୱାଇଫ୍କୁ ଏତେ ଜୋର ମୁଁ ଟିକେ ଗାଳି ଦେଲି। ଆଉ ମୋତେ ବି ଟିକେ ଆଜି ବହୁତ ଖରାପ ଲାଗୁଛି, କାହିଁକିନା ଘରେ ମୁଁ ଆଜି ଭିଡ଼ିଓ ବନେଇ ପାରୁନାହିଁ। ମୋତେ ବି ଟିକେ ଖରାପ ଲାଗୁଛି ଆଉ ଲାଜ ଲାଜ ବି ଲାଗୁଛି। ଆଉ ସିଏ ବି ଟିକେ ରାଗରେ ରହୁଛି, ତ ସିଏ ମୋତେ ବି ଅନଉନାହିଁ କି ମୁଁ ବି ତାକୁ ଅନଉନାହିଁ, ତ ଏମିତି ଲାଗୁଛି। ତାପରେ ମୁଁ ଟିକେ ସକାଳେ ଏପଟେ ମୁଁ ଭିଡ଼ିଓ କରିବା ପାଇଁ ପଳେଇ ଆସିଛି। ଆଉ ମୁଁ ଯିବି, ମୁଁ ଗଲେ ଆପଣମାନଙ୍କୁ ଟିକେ ଦେଖାଇଦେବି। ତ ସିଏ ବି ଟିକେ ବହୁତ ଦୁଃଖରେ ରହୁଛି, କାହିଁକିନା ମୁଁ ତାକୁ ଟିକେ କାଲି ଗାଳି ଦେଲି, ଏପଟ ସେପଟ ବିଭିନ୍ନ ଆଡ଼ୁ ଟିକେ କହି କୁହା ଦେଲି। ତାପରେ ତା ମନ ବି ଟିକେ ବହୁତ କଷ୍ଟ ଲାଗୁଥିବ। ତ ମୁଁ ଗଲେ ଆପଣମାନଙ୍କୁ ଟିକେ ଦେଖାଇଦେବି ଝଲକରେ, ସିଏ କେତେ ଦୁଃଖରେ ଅଛି ନା ଖୁସିରେ ଅଛି। ତ ଆପଣମାନେ ବି ଟିକେ କମେଣ୍ଟ କରିକିରି ଜଣେଇବେ। ସେଇଟା ମୁଁ ସିରିୟସ୍ ମ୍ୟାଟର୍ ଦେଇ ମୁଁ ରାଗି ନାହିଁ କି ଗାଳି ନାହିଁ, ସେମିତି ଏମିତି ମଜା ଥଟ୍ଟାରେ ବି ମୁଁ ଟିକେ ରାଗି ଦେଇଛି। ତ ଯାହା ବି ହଉ ଦର୍ଶକ ବନ୍ଧୁ, ଆଉ ସମସ୍ତଙ୍କର ପରିବାରରେ ଗୋଟେ ରହିଛି ଜିନିଷ, ମଜା ଥଟ୍ଟା ଗେଲ ରାଗ ଏମିତି ରହିଛି। କିନ୍ତୁ ସେ ଦୃଷ୍ଟିରୁ ମୁଁ ତ ରାଗି ନାହିଁ, ଏମିତି ମଜାରେ ମଜାରେ ମୁଁ ରାଗି ଦେଇଛି। ତ ତାଙ୍କର ମୁଡ଼୍ ବି ଟିକେ ଚେଞ୍ଜ ହେଇଯାଇଛି। ତ ଏଇଠୁ ମୁଁ ଗଲେ ଘରକୁ ତ ଆପଣମାନଙ୍କୁ ଟିକେ ମୁଁ ଝଲକରେ ଦେଖାଇଦେବି, ତ ତାଙ୍କର ମୁଡ଼୍ ବା କେମିତି ରହିଛି ଆଉ ରାଗରେ ଅଛନ୍ତି କି ଖୁସିରେ ଅଛନ୍ତି। ତ ମୁଁ ଏପଟୁ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି ଆଉ ଆପଣମାନେ ଦେଖିଲେ ଜାଣିପାରିବେ ଯେ ପ୍ରକୃତରେ ସେମାନେ ରାଗରେ ଅଛନ୍ତି କି ଖୁସିରେ ଅଛନ୍ତି, ସେମାନେ କଥା ହେଉଛନ୍ତି କି ନାହିଁ। ତ ଆପଣମାନେ ତ ଦେଖିଲେ ଜାଣିପାରିବେ ନିହାତି। ତ ଆଜି ଶନିବାର ଅଛି ଆଉ ଛୁଆମାନେ ବି ଏପଟେ ସ୍କୁଲ ଯିବା ପାଇଁ ରେଡ଼ି ହେଲେନି ଆଉ ଯାଉଛନ୍ତି ବି କିଛି କିଛି ଛୁଆମାନେ ସ୍କୁଲକୁ। ଆଜି ସକାଳିଆ ସ୍କୁଲ। ଭାଇମାନେ, ମୋ ୱାଇଫ୍ ଆସୁଛନ୍ତି ଆଉ ଚୁଟିରେ କ'ଣ ଜିନିଷ ନେଉଛନ୍ତି, ତ ଦେଖିବା ତ କେତେ ମୁଡ଼ରେ ସେମାନେ କ'ଣ କରୁଛନ୍ତି ଆଉ କ'ଣ ନେବେ। ଦେଖିବା ଚୁଟି ନେଇକରି କ'ଣ କ'ଣ ଆଉ କ'ଣ କ'ଣ ନେବେ।
30 ଟଙ୍କା ଲସ୍ ହେଇଯିବ ନାଇଁ?
ପାଣି ବି ଆଣିପାରିବି। କଡ଼ପସିରେ ବନ୍ଦୋବସ୍ତ କରୁଛୁ ତୁ ଯାଇକି ନା।
ଏ କଲକତିଆ, ମୁଁ କି କଲକତିଆ ଲୋକ? ଆମ ବାଲେଶ୍ୱରିଆ ଲୋକ।
ବାଲେଶ୍ୱରିଆ ନା ଭାଇ କଲକତିଆ?
ବାଲେଶ୍ୱରିଆ ଲୋକ, ଆମ ଓଡ଼ିଶାର ଲୋକ ମୁଁ।
ପାଣି ବି ଆଣିପାରିବି। କି କରିବେ ମାଣ୍ଡିଆ?
ତମର ତ ବହୁତ ବଢ଼ିଆ ଜିନିଷ ଅଛି ଭାଇ ଏଗୁଡ଼ା।
ଜିନିଷ ତ ଅଛି, ହଁ।
ଦାମ ବି ଲେଖା ଅଛି। ଦାମ ବି ଲେଖା ହେଇଛି ନା କି ଭାଇ?
ହଁ, ଭୁଲି ଯାଉଛି ଭାଇ, ସେ ପାଇଁ ଓଜନ କରିକି ଲିଖିଦେନି ଆଉ କିଏ ଏତେ ମନ ରହିବ?
ଏତେ ଗୁଡ଼ା ଜିନିଷ ତ ମନେ ରହିବ ନାହିଁ ନା।
ଏଇଟା ନେଇଗଲେ।
କି ହେଲ, କାଇଁ କେତେ ଚୁଟି ଦେଲ?
କେଟା ନେବ କହିଲ? ଉଇ।
ହଁ, ହବ ଭାଇ, ହବ, ଦିଅ।
ଏଟା ଗୋଟେ ନେଇଯାଅ ନା, ଆଉ ଟିକେ ଆଣିକି ଦବୁ କହ। ଏଟା ଗୋଟେ ଦେଇଦେମି, ଷ୍ଟିଲଟା ନେଇଯିବୁ କହ, ଗାମଲାଟା। ସେଟା ନାଇଁ ନାଇଁ।
କୋଉଟା, କୋଉଟା, କୋଉ ଜିନିଷଟା ଏଟା?
ଆଉ ଟିକେ ଦେ ଗୋଟେ।
ଏ ବଟା। କୁଆଡ଼େ? ଏ ଭାଇ, ଦିଅ ଏଟା ବଡ଼ଟା।
ଏଟା ବେଶୀ ଚୁଟି, 80 ଗ୍ରାମ ଚୁଟି ଲାଗିବ।
ଏଟା ଦେ ନାମ।
ଡବଲି କରବ କି?
ଏଇ ସେ ବଡ଼ଟା ବାହାର କର।
ଗାଡ଼ିଟା ଭାଇ ମନେ ନେବ।
ସେଇ ବୁଢାଟା ଦଉଥିଲା ବଡ ମାଣ୍ଡିଆଟା।
ନାଇଁ ରଖିଲ।
ଏ କେ ବୁଢ଼ା ଦଉଥିଲା ତୁମକୁ? କେ ବୁଢ଼ା ଦଉଥିଲା?
ସେଇ ଆଉ ଜଣେ।
ସେଟା ଆଉ ଦିନେ ରଖିବା ଥିଲା ସେ ବୁଢ଼ାଠୁ।
ସେଇ ବୁଢ଼ାଟା ଭଲ ଦେ, ଏଟା ମାର ଆଣ ବୋଲି ବୋଲି ଚୁକେଇ ଦେ।
ଘରଟା ଚୁକେଇକି ନେଇଯାଅ। ଏ ଭାଇ, ୱାର୍ସ କେହି ନ ଛାଡ଼ିବ।
ଆମେ ଅଛୁ, ଆମେ ଅଛୁ।
ଫେସବୁକରେ ଛାଡ଼ିବ।
ଦିଅ, ଦିଅ, ଏଟା ଦିଅ।
ଛାଡ଼ ଦେ, ଖାଲି ଖାଲି କାହିଁକି ଛାଡ଼?
ଦିଅ, ଏଟା ଦିଅ।
ସେଟା ନାଇଁ ହଉଛି ଭାଇ, କିଣା ଆସିବନି ଆମକୁ।
ଆଉ କେତେ ହେଲେ? ଆଉ ପଇସା ବି ଦେବୁ ନହେଲେ, ଦିଅ।
ପଇସା ବାବୁ ଢେର ପଡ଼ିଯିବ, ଆରେ 110 ଟଙ୍କା ପଡ଼ିଯିବ ପଇସା। ଏଟା ଗୋଟେ ନେଇ ଯା ନାନୀ, ଦେଇଦେମି। ନାନୀ, ରଖଲେ ତସଲାଟା ବି ନେବୁ, ନେଇ ଯା। ଆଜିକା ପାଇଁ ମୁଁ କହିଦେନି।
ଅଛି ମୋର ସେମିତି।
ସେଟା 50 ଗ୍ରାମ 60 ଗ୍ରାମ ଚୁଟି ଲାଗିବ। ଏଟା ନେବୁ 50 ଗ୍ରାମ 200 ଟଙ୍କା, ଏଟା ନେବ 240 ଟଙ୍କା ଦାମ ହିସାବରେ ଦିଆ ହଉଛି ଗୋଟେ।
ଦିଅ, ଏଠି ଗୋଟେ ଦିଅ। ଦିଅ, ସେଠି ଗୋଟେ ଦିଅ।
କିଣା ଆସିବନି ଭାଇ।
ନହେଲେ ପଇସା ଦେବା କିଛି ଭାଇ।
120 ଟଙ୍କା ହଉଛି।
ଦିଅ, ଦିଅ ସେଠି।
ମୋର ଲସ୍ ହେଇଯିବ।
ପସନ୍ଦ ହଉଛି ହେଲେ ନେବା, ହେଲା।
ଏଟା ଧରିକେ ଦେଖ, କାଲି ମାଲ ଆଣିଛି, କେତେ ମୋଟା ମାଲଟା ତମେ ଦେଖ।
ତମର ଯଦି ପସନ୍ଦ ହଉଛି ନେବା।
ଦେଲେ ତ ନେବି।
କିଟା ଗୋ?
ଧରିକେ ଦେଖ, କେତେ ମୋଟା ମାଲ, ଶକ୍ତ ମାଲ ଆଣା ହେଇଛି କାଲି। ଜିନିଷ ଟିକେ ନାନୀ ରେଟ୍ ବଢିଛି, ଦିଟା ଅଛି। ରେଟ୍ ବଢି ଯାଇଛି ରଫଲ ଜିନିଷ।
ଏଟା ତ ମୋର କେଡ଼େ ମାଗୁଥିଲା ବୋଲା।
ଏଟା ଦିଅ ଗୋଟେ, ଏଠି ଯୋଉଟା ହେଲେ ବି। ଯୋଉଟା ହେଲେ ବି ଦିଅ।
ଭାତ ଖାଇବେ।
ହଁ, ଆଣ ତାନେ, 120 ଟଙ୍କା ଆଣ, ନେଇଯିବୁ ଯା।
ଚୁଟିକା ନେଇଯାଅ।
ଚୁଟିକା ନେଇଯାଅ।
ଖାଲି ଚୁଟିରେ ନାଇଁ ଦେମି ସେତିକିରେ।
ନାଇଁ, ଏଠି ଚୁଟି କାଟିକି ଦେଇଦେବା।
ଖାଲି ଚୁଟିରେ ନାଇଁ ହବ।
ନାଇଁ ହେବ।
ଦେବେ ଦେ।
ଖାଲି ଚୁଟିରେ କାଇଁ ନେବ?
ପଇସା ଆଉ ନାଇଁ ବୋ, ନାଇଁ ହେଲେ ନାଇଁ।
ତାନେ ରଖ ନାନୀ, ଆଉ ଦିନ ନେବ, ସତ କଥା ଯେଟା କହୁଛି, ବୁଝିଲୁ? ଛୁଡ଼େଇ ଦେ, ଆଉ ଦିନ ନେବ।
ଆଜି ତ ଦେ।
ଆଜି କେମିତି ଦେଇଦେମି?
ହଁ, ଦିଅ, ଆଉ ଦିନ ନେଇଯିବ, ଦିଅ।
ନେଇଯିବା ବୋଲୁଛୁ।
ଦିଅ, ଆଉ ଦିନ ନେବ ଭାଇ।
କାଇଁ ଆଣ।
ଏଇଟା ଗୋଟେ ଦିଅ ଭାଇ, ଏ ଭାଇ, ଦିଅ, ଆଉ ଦିନ ଚୁଟି।
ନାଇଁ ଆସିବ ଭାଇ, ମାର ଆଣ, କିଣା ଆସିବନି।
ଆଉ ଦିନ ଏତିକି ଚୁଟି ନେଇଦେବ।
ଜମା ସେଟା ଖାଲି କହିବାର କଥା ଯେ 20 ବର୍ଷ ବେପାର କରୁଛି।
ହଁ ଯେ, ଆଜି ମୁଣ୍ଡ କୁଣ୍ଡେଇବେ, ଆଜି ଦିଟା ପଡ଼ିବ, କାଲି ଦିଟା ପଡ଼ିବ।
ଶୁଣି ଶୁଣିକି ଖାଲି ଯାଉଛି, ମଗର କାରିଗର ପାଇତେ ନାହିଁ।
ହଁ, ନାଇଁ କା ପାଉଛି। ପାଇବେ।
ଦେ, ଏଟା ରଖ, ଆଉ ଦିନ ନେବ ନାହିଁ, ଥୋଡ଼ା କିଣା ବି ଆସିଲାନି।
ନାଇଁ, ପସନ୍ଦ ଆସିଲେ ନେଇଯିବା।
ନାଇଁ ନାଇଁ।
ଚୁଟି ନେଇକି ଯାଇଥିଲେ ଜିନିଷ ନେବା ପାଇଁ, ତ ସେଇ ହିସାବରେ ହେଇପାରିଲା ନାହିଁ, ତ ଫେରେଇ ଆଣିଛନ୍ତି। ଦେଖୁଛନ୍ତି ତ ଆପଣମାନେ, ଚୁଟି ଓଜନ ଆମର କମିଗଲା ଆଉ ସେ ମାଣ୍ଡିଆ ଜିନିଷଟା ତାଙ୍କର ବଢ଼ିଗଲା। ତ ସେଇ ହିସାବରେ ଚୁଟିର ଆଉ ମାଣ୍ଡିଆର ଦାମ କିଛି ମେକଅପ୍ ହେଇପାରିଲା ନାହିଁ, ତ ସେଥିପାଇଁ ଚୁଟି ଗୁଡ଼ା ସବୁ ଆଣି ଆସିଛନ୍ତି। ପୁଣି ଆଉ ଥରେ କେବେ ଆସିବେ ତ ଦେଖିବା, ଜିନିଷ ଯଦି ରଖିବେ ତ। ପଇସା ଯଦି ଦେଇଥିଲେ ହେଇଥାନ୍ତା କି ନାହିଁ ପଇସା?
ହଁ, ପଇସା ଦେଲେ।
ପଇସା ଦେଇଥାନ୍ତା କିଛି ଆହୁରି 100 କି 150 କେତେ?
ନାଇଁ ଦେଲା।
ଦେଲା ନାହିଁ ଯେ କହିଲେନି ଆଉ 100 କେତେ ଦେଇଥାନ୍ତେ।
ଆଉ ପଇସା ଦେବି।
ହେଲେ ବି ତୁମର ଯଦି ପସନ୍ଦ ହଉଥିଲା ତ ଆଣି ରଖିଥାନ୍ତ ଗୋଟେ। ମୁଁ ତ ଘରେ ପହଞ୍ଚି ଆସିଲି, ଦେଖିବା ସବୁ କ'ଣ କ'ଣ ଘରେ ଚାଲିଛି। କି ଶାଗ?
ସୁଜୁନା।
ସୁଜୁନା କୋଉଠି ପାରିଲେ? ଏଠି ଗଛରୁ?
ଗଛରୁ ପଡ଼ା ହେଲା।
କଞ୍ଚି ଶାଗଟା ନେଇ?
କଞ୍ଚି ଶାଗ ସମସ୍ତେ ନେଲେ।
ସମସ୍ତେ ନେଲେ? ଗାଁ ସାହି ସମସ୍ତେ ନେଲେ?
ଗାଁ ସାହି ସମସ୍ତେ ନେଲେ, ଚଇଁ ବି ନେଲେ।
ଚଇଁ?
ଚଇଁ ଖାଲି ପାକଳିକିରି ରହିଛି।
ଏ ଗଛରୁ ପାରିଲେ ନା?
ଆଜିକାଲି ତ ଚଇଁ ମାନେ ଲୋକମାନେ ଖାଉନାହାନ୍ତି, ଶସ୍ତା ଚଇଁ।
ହାଟରେ ବି ବହୁତ ଶସ୍ତା, ମହେଙ୍ଗା ପଡ଼ିଛି ନି?
ହାଟ ବି ବହୁତ ଶସ୍ତା, ହାଟରେ ବି ଖାଉଛନ୍ତି ଲୋକମାନେ।
ଏଗୁଡ଼ା ସବୁ ବୁଢ଼ା ହେଇଗଲା, ସବୁ ପାକଳ ହେଇଯାଇଛି, କେମିତି ଖାଇବ?
ଲୋକ ନାଇଁ ଖାଇବାରୁ ପୁରା ଚଇଁ ପାକଳ ଯାଇ ହେଇଯାଉଛି।
ଏସବୁ ବେକାର ହେଇଗଲା ଚୁଇଁ ଗୁଡ଼ା, ଏ ସିଝିବ ବି ନାହିଁ, କିଛି ନାହିଁ।
ସିଝିଯିବ।
ଆଉ ତୁମର ପୁରା କି ଚାଲିଛି?
ମୋଟା ହେଇଗଲା।
ଶାଗ ଭଜା।
ଆଉ?
ଆଉ କିଛି ନାହିଁ।
ତ ଦେଖନ୍ତୁ ସାଙ୍ଗମାନେ, ଚାଲିଛି ଏପଟେ ଶାଗ ଭଜା, ଆଉ କିଛି ନାହିଁ। ଏଇଟା କି ଶାଗ? କି ଶାଗଟା କହିଦିଅ।
ପାଳଙ୍ଗ ମାର୍ସି ଶାଗ ମିଶିଛି।
ପାଣଙ୍ଗ ମାର୍ସି। ଦିଅ, ରେଡ଼ି କର। ତ ଆପଣମାନଙ୍କୁ ଦେଖେଇଦେଲି କୋଉ ମୁଡ୍ରେ ବି ଅଛନ୍ତି। କି ଆଣିଲ ବାବୁ? ହେଁ, ସୁଲା ଆଣିଲ? କିଏ ଆଣିଲ ବାବୁ? ବାବା ତେନ୍ତୁଆ। ସେ ଆମର ଗୋଟେ ଯୋଉ ବୁଣା ହେଇଥିଲା, ସେ ସବୁ ଆଣି ଆସିଲ? ଏଇ ଏତିକି ନି? ଏତେ ଗୁଡ଼ାଏ ସୁଲା ବୁଣା ହେଇଥିଲା, ଏତିକି ସୁଲା?
ଆହୁରି ଅଛି ଘରେ।
ଆଉ କେତେ ଅଛି?
କଞ୍ଚି କଞ୍ଚି ହେଇଛି।
କଞ୍ଚି ଅଛି, ଗଛ ଗୁଡ଼ା ଛୋଟିଆ ଛୋଟିଆ ଅଛି ନା ବଡ଼ ବଡ଼?
ଛୋଟିଆ ଛୋଟିଆ।
ତେନା ବାହାର କର।
ଡାକୁଛନ୍ ଭାଉଜ, ଡାକୁଛନ୍ ଭାଇ।
ହଁ।
ଏ ତାକୁ ଘରେ ରଖିଦିଅ, ଆଣ।
ଡାକୁଛନ୍। ଢାଳ।
ଢାଳ ଢାଳ, ଢାଳି ଦିଅ, ଢାଳି ଦିଅ।
ହଁ ବୋଉ।
ସବୁ ଢାଳି ଦିଅ, ସବୁ ଢାଳି ଦିଅ ବାବୁ।
ସବୁ ଭଲ, କେତେ ମଝିରେ ମଝିରେ ଅଛି, ଗୋଟେ ଗୋଟେ ଗଛ ନାହିଁ।
ଫଳ ନାଇଁନି, ଫଳ ନାଇଁନି, ଖାଲି ଏମିତି ଗୋଟେ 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 ଏମିତି ରହିଛି ସବୁ। ହଁ, ତୋଳି ସିଝେଇ ଦେଲେ ବି ହବ। ତୁ ସିଝା ଖାଉ କି?
ହୁଁ।
ସେଟା ପାଇଥିଲ କୋଉ ପାଖରେ?
ଏଇ ଜିଆଣି ପାଖରେ। ଉନକେ କୁନ୍ଦି ବେଳେ ପଳେଇଲା ନା।
କେତେ ବଟା ବାବୁ? କେତେ ବଡ଼ ଖାଣ୍ଡି ସେଟା? ବଟା ନି? ତୁ ଦେଖିଛୁ? ତୁ ଆଗରୁ ଦେଖିଥିଲୁ ନା ଏଇଟା ପ୍ରଥମ?
ଆଗରୁ ଦେଖିଥିଲୁ, ଆମେ ସାଇକେଲ ଯାଇଥିଲୁ।
କେତେ ବଟା?
ଆମେ ତ ଉଡେଇଥିଲୁ।
କେତେ ବଟା?
ଏତିକି ବଡ଼ଟା।
ନା, ସେ ଇଏ ହେଟା ବାଘ।
ଆଜି ଆମର ସକାଳୁ ସକାଳୁ କି ଭାତ, ପଖାଳ ଭାତ, ଏ ଗରମ ପଖାଳ, ତାପରେ ଶାଗ, ମଦରଙ୍ଗା ଶାଗ ଭଜା ହେଲା। ଇଆଡ଼େ ଚୁଇଁ କଟା ହେଉଛି।
ଚୁଇଁ, ଏ ଚୁଇଁ ଆଉ ଏ ଜଟୁଆ।
କେତେ ଚୁଇଁ ଏଠି।
ଏଗୁଡ଼ା ଢେର ଗୁଡ଼ା ଅଛି ଚୁଇଁ।
ଏଗୁଡ଼ା ଆଜି ପାଳିଛନ୍ତି। ଆଉ ଏଇଟା ପଣସ ଗୋଟେ ଆଣା ହେଇଛି ଆମର ଗଛରୁ।
ଏଇଟା ଆମେ ନେଇକି ଆସିଲୁ ପୁରା ଏଇନା ସକାଳୁ ସକାଳୁ।
କେତେଟା ଅଛି?
ପଣସ ବହୁତ ଅଛି ଆହୁରି। ସେଟା ଏଇଟା ମୁଁ ଗୋଟେ ଆଣିଲି, ତାପରେ ସେ କମଲକୁ ଗୋଟେ ଦେଲି, ଆହୁରି ଅଛି ନା, ବହୁତ ପଣସ ଅଛି।
ହଁ, ସେଗୁଡ଼ା ସବୁ ଆଣିକି ଖାଇଦେବା। ଏଠି ସଜନା ଶାଗ ବି ପାଡ଼ା ହେଇଛି, ସେଗୁଡ଼ା ବି ଭଜା ହେବ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା, ଆଉ ଗରମ ବି ବହୁତ ହେଲାଣି।
ପ୍ରତ୍ୟେକ ଦିନ ଏଇଆ।
ଚୁଇଁ ଗୁଡ଼ା ଅଛି ନା ଗଛରେ, ମାନେ ସବୁଦିନ।
ହଁ, ତ ଡେଲି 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 ଏଇଆ ଭଲ ଲାଗତାନି।
ଆଉ କ'ଣ କରାଯିବ, ନହେଲେ ତ ଏଟା ବୁଢ଼ା ହେଇଯିବ ନା, ଖାଇ ହେବନି।
ନହେଲେ ବିକ୍ରି କରିଦିଅ କହିଲେ ଆଉ ବିକ୍ରି।
ଏଠି ଦେଖନ୍ତୁ କେତେ ସାରା ଚୁଇଁ ଆଜି ପଡ଼ା ହେଇଛି। ଚୁଇଁ ଆଉ ଶିମ୍ବ ଆଳୁ ସବୁ ମିଶା ହେଇକି।
ଏଗୁଡ଼ା ସବୁ ପାକଳ ହେଇଗଲାନି, ମଞ୍ଜି ହେଇଗଲାଣି ଏଗୁଡ଼ା ସବୁ। ତାପରେ ଆଉ 2 ଦିନ ହେଲେ ଭଲ ଲାଗିବନି, ଏଗୁଡ଼ା ସବୁ ଇଏ ହେଇଯିବ, ଖାଇ ହେବନି, ସିଝିବନି ତାପରେ।
ଶାଗଟା ଭଜା ହେବ, ସଜନା ଶାଗ।
ତାପରେ ଏଇନା ସଜନା ଶାଗ ଖାଇବା ପାଇଁ ଭଲ ଲାଗିବ। ଏଗୁଡ଼ା ସବୁ କଞ୍ଚି ଗୁଡ଼ାକ, କଞ୍ଚି ଶାଗ ଗୁଡ଼ା ସବୁ, ଅଗ ଗୁଡ଼ା ବହୁତ ଭଲ ଲାଗିବ।
ଚାଲ ଜଲ୍ଦି ଜଲ୍ଦି ସାରିଦେବା କାମ।
ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।